ନବମ ଦିନରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବର୍ତ୍ତମାନ ଆସାମରେ ଚାଲିଛି ରାହୁଲଙ୍କ ପଦଯାତ୍ରା। ତେବେ ଆସାମର ବତାଦ୍ରବା ଅଞ୍ଚଳରେ ବୈଷ୍ଣବ ସାହୁ ଶ୍ରୀମନ୍ତ ଶଙ୍କରଦେବଙ୍କ ମନ୍ଦିରକୁ ରାହୁଲଙ୍କ ପ୍ରବେଶ ଉପରେ ରୋକ ଲାଗିଥିବାରୁ ରାସ୍ତା ଉପରେ ଧାରଣାରେ ବସି ରାହୁଲ ରଘୁପତି ରାଘବ ରାଜାରାମ ଧୁନ ଗାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆସାମର ବୈଷ୍ଣବ ସାଧୁ ଶ୍ରୀମନ୍ତ ଶଙ୍କରଦେବଙ୍କ ମନ୍ଦିରରେ ରାହୁଲ ଗାନ୍ଧୀ ପୂଜାର୍ଚ୍ଚନା କରିବାକୁ ଯାଇଥିବା ବେଳେ ତାଙ୍କୁ ରୋକାଯାଇଥିଲା। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହେବା ପରେ ଅପରାହ୍ନ 3ଟା ବେଳକୁ ତାଙ୍କୁ ମନ୍ଦିରକୁ ଯିବାକୁ ଅନୁମତି ମିଳିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ତେଣୁ ଏଥିରେ କ୍ଷୋଭ ପ୍ରକାଶ କରି ରାହୁଲ ଗାନ୍ଧୀ ଧାରଣାରେ ବସିଛନ୍ତି। ଧାରଣାରେ ବସିଥିବା ରାହୁଲ କହିଛନ୍ତି ଯେ ସେ କେବଳ ପୂଜା କରିବାକୁ ଚାହାନ୍ତି, ତଥାପି ତାଙ୍କୁ ମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ରାହୁଲ କହିଛନ୍ତି ଯେ ମନ୍ଦିର ଦର୍ଶନ କିଏ କରିପାରିବେ, ଏକଥା କଣ ଏବେ ପ୍ରଧାନମନ୍ତ୍ରୀ ସ୍ଥିର କରିବେ? ତାଙ୍କୁ ଅଟକାଇବା ବେଳେ ଏକ ସୁରକ୍ଷା କର୍ମୀଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି ରାହୁଲ। Bureau report, Dinalipi live.
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।